ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସବୁଦିନ ସନ୍ଧ୍ୟାବେଳେ ଠାକୁର ସନ୍ଧ୍ୟା ଦେଇ ସାରିଲା ପରେ ମନଟା ବହୁତ ଭଲ ଲାଗେ। ତ ସନ୍ଧ୍ୟା ଦେଲି ପ୍ରଥମେ। ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚା ବସେଇଥିଲି ମୋ ପାଇଁ, ତାକୁ ବସିକି ଆରାମସେ ପିଇବି। ପିଇ ସାରିଲା ପରେ ଅଧଘଣ୍ଟା ଟାଇମ୍ ମିଳିଲା ମୋତେ। ତ ଆଜି ନଡ଼ିଆ ଚଟଣି ବନାଉଥିଲି, ବହୁତ ସାରା ନଡ଼ିଆ ଥିଲା ଘରେ। ଚଟଣି ବନେଇ ସାରିଲା ପରେ ଏଠି ଡିନର୍ ବନେଇ ଦେଇଛି। ଡିନରରେ ଆଜି ରୁଟି ସନ୍ତୁଳା କେବଳ, ଆଉ ଯେଉଁଟାକି ବହୁତ ଭଲ ଲାଗେ ରାତିରେ ଖାଇବା ପାଇଁ। ତ ରୁଟି ସନ୍ତୁଳା ଖାଇସାରିଲା ପରେ ଏଠି ଦେଖନ୍ତୁ, ସବୁ ତରକାରୀ ଯାହା ବଳିଲା ତାକୁ ବି ଟିଫିନ୍ ବକ୍ସରେ ରଖିଲି, ଅଟା ବି ରଖିଲି। ତାପରେ ରଖି ସାରିଲା ପରେ ତାପରେ ଏଠି କିଚେନ୍କୁ କ୍ଲିନ୍ କରୁଛି। କିଚେନ୍ ସକାଳକୁ ମୁଁ କିଛି କାମ ରଖିନି, କାହିଁକିନା ସକାଳେ ମୋର ବହୁତ ସାରା କାମ ରୁହେ ଆଉ 5ଟା ବେଳେ ମୋତେ ଉଠିବାକୁ ପଡ଼େ ମାମାଲିର ସ୍କୁଲ ପାଇଁ। ତ ବାସନ ଫାସନ ମାଜିକି ରଖି ମାନେ ସାଇଡ଼୍ କରିଦେଲି। ତାପରେ ଯାହା ବଳିଲା ସବୁ ଫ୍ରିଜ୍ରେ ରଖିଲି। ରାତିରୁ ବି କିଛି କାମ ସକାଳ ପାଇଁ କରିବାକୁ ପଡ଼େ। ତ ଏଠି ଆଲମଣ୍ଡ ଭିଜେଇ ଦେଲି ସକାଳେ ସମସ୍ତେ ଖାଇବା ପାଇଁ। ତାପରେ ଗୋଟେ କପ୍ କ୍ଷୀର ମୋ ପାଇଁ, ମୁଁ ସବୁଦିନ ପିଉଛି ଶୀତ ଦିନ। ତାପରେ ମୋର ବି ବହୁତ ସାରା ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତ କ୍ଷୀରକୁ ଟିକେ ଗରମ କରିଦେଲି, ରଖିଦେଲି ସାଇଡ଼୍ରେ। ତାପରେ ରାତିରେ ଦେଖନ୍ତୁ, ମୋର କିଚେନ୍ ଏଠି ପୁରା କ୍ଲିନ୍ ହେଇଗଲା। ତାପରେ ଯିବି ଖାଲି ଥଣ୍ଡା ପାଣିରେ, ଫେସ୍ ୱାଶ୍ ନାହିଁ, ଥଣ୍ଡା ପାଣିରେ ମୁହଁ ଟିକେ ଧୋଇକି, ମାନେ କୋକୋନଟ୍ ଅଏଲ୍ ଯେଉଁଟା ଅରିଜିନାଲ୍ ଥାଏ ସେଇଟା ହିଁ ମୁହଁରେ ଲଗେଇଲି। ତାପରେ ବସିକି ଏଠି କ୍ଷୀର ପିଇବି। ଆଜିର ଥିଲା ମୋର ଏଇ ଡିନର୍।